ଓଡ଼ିଶାରେ ଆଜି ବିଗତ ବର୍ଷେ ଭିତରେ 14ରୁ ଅଧିକା କାର୍ଯ୍ୟକର୍ତ୍ତାମାନେ ଆଜି ଜୀବନ ତ୍ୟାଗ କରିଛନ୍ତି। ସେ ଢେଙ୍କାନାଳର ସଲମନ ରାଉତ ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି କାଟୁର ବୁଲୁ ପ୍ରଧାନ ହଉ କିମ୍ବା ଖୋର୍ଦ୍ଧା ବଡ଼ପୋଖରିଆ ଗାଁର ଚିତ୍ରସେନ ଜେନା ହଉ, ଅପରାଧ ଏଇ ଥିଲା, ବିଜୁ ଜନତା ଦଳକୁ ସମର୍ଥନ କରିନଥିଲେ। ପ୍ରଜାତନ୍ତ୍ରରେ କାହାର ଜାଗିର ନାହିଁ କାହାର ସମର୍ଥନକୁ ଲମ୍ବା ସମୟ ପର୍ଯ୍ୟନ୍ତ ନେବା ପାଇଁ। ପ୍ରଜାତନ୍ତ୍ରରେ ବିଶ୍ୱାସ ଯେଉଁମାନଙ୍କର ନାହିଁ, ସେମାନେ ରକ୍ତ ମୁଖ ଆଜି ହେଇଛନ୍ତି। ବନ୍ଧୁଗଣ, ମୋର ଅପେକ୍ଷା ଓଡ଼ିଶାର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ବୁଥ ସ୍ତରରେ ସଂଗଠିତ ହେଇ ଆଗାମୀ 19 ନିର୍ବାଚନରେ ୟାର ଇଏ ବୁଲେଟର ଉତ୍ତର ବାଲଟ ବକ୍ସରେ ଦବ, ଇଭିଏମ୍ ମେସିନରେ ପଦ୍ମ ଫୁଲ ଚିହ୍ନରେ ସୁଇଚ ପେଗି ଦବ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଲମ୍ବା ରାଜନୈତିକ ବିଚାରଧାରାରେ ବିଶ୍ୱାସ କରିକି କାମ କରୁଥିବା ସଂଗଠନ। କେବଳ ଆମେ ଦଳେ ଲୋକ ଏମଏଲଏ ହେବେ, ଦଳେ ଲୋକ ମନ୍ତ୍ରୀ ହେବେ, ଦଳେ ଲୋକ ଏମପି ହେଇକି ଦିଲ୍ଲୀକି ଯିବେ, ଜଣେ ଅଧେ ଦିଲ୍ଲୀ ସରକାରରେ ମନ୍ତ୍ରୀ ହେବେ, ଏ ପାଇଁ ସଂଗଠନ କରୁଥିବା ଦଳର ନାଁ ଭାରତୀୟ ଜନତା ପାର୍ଟି ନୁହେଁ। ଭାରତୀୟ ଜନତା ପାର୍ଟି ସମାଜ ଦାୟିତ୍ୱ, ସମାଜ ବିକାଶ ର ଦାୟିତ୍ୱ ନେଉଥିବା ଜନସଂଗଠନ। ଏବେ ଓଡ଼ିଶାରେ ସରକାର ମୁନ୍ଦେ ପିଇବା ପାଣି ଦେଇପାରୁନାହିଁ। ରାଜା ସାହେବ ଜଳସେଚନ କଥା କହୁଥିଲେ, ନ କହିଲେ ଭଲ। ଯୁବ ମୋର୍ଚ୍ଚାକୁ ମୋର ନିବେଦନ, ଅପ୍ରିଲ, ମେ, ଜୁନ ଇଏ 3 ମାସରେ ଓଡ଼ିଶାରେ ବ୍ଲକ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ, ହାଟ ବଜାର ସ୍ତରରେ ଇଏ ଗ୍ରୀଷ୍ମ ସମୟରେ ଲୋକଙ୍କ ସେବା କରିବା ଜଳଛତ୍ର ଲଗେଇକି ଯୁବ ମୋର୍ଚ୍ଚା ଓଡ଼ିଶାର ଲୋକମାନଙ୍କର ଦରିଦ୍ର ନାରାୟଣଙ୍କ ସେବା କରୁ। ଏକ ସଚେତନ ଦାୟିତ୍ୱ ସମ୍ପନ୍ନ ଯୁବ ସଂଗଠନ ଭାବେ ଯୁବ ମୋର୍ଚ୍ଚା ଏ ଦାୟିତ୍ୱକୁ ନେବ। ପୁନର୍ବାର ମୋର ବିଶ୍ୱାସ, ଓଡ଼ିଶାର ନୂଆ କରିକି ନିର୍ମାଣ ପାଇଁ, ଭାରତ ବର୍ଷର ନୂଆ ଭାରତ ନିର୍ମାଣ ପାଇଁ ଯୁବ ମୋର୍ଚ୍ଚା ଓଡ଼ିଶାରେ ଦାୟିତ୍ୱ ନେବ। ଏ ଅପେକ୍ଷା ରଖିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟଙ୍କୁ ନିବେଦନ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ମାନ୍ୟ ଜୁଏଲ ଭାଇ।
ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହଜୀ, ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ ମହୋଦୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଭାପତି ବସନ୍ତ ପଣ୍ଡା ମହୋଦୟ, ବିଧାୟକ ଦଳ ନେତା କେଭି ସିଂହଦେଓଜୀ, ଆମର ଯୁବ ହୃଦୟର ସମ୍ରାଟ କେନ୍ଦ୍ରମନ୍ତ୍ରୀ ଭାଇ ଧର୍ମେନ୍ଦ୍ର ପ୍ରଧାନଜୀ, ସୌଦାନ ସିଂହଜୀ, ଅନିଲ ଜୈନଜୀ, ଅରୁଣ ସିଂହଜୀ, ସୁରେଶ ପୂଜାରୀ ମହୋଦୟ, ସମ୍ବିତ ପାତ୍ର ମହୋଦୟ, ଏଠିକାର ଏକ୍ସ ଏମପି ମହାରାଣୀ ଶ୍ରୀମତୀ ସଙ୍ଗୀତା ସିଂହଦେଓଜୀ, ସମସ୍ତ ବିଧାୟକମାନେ, ପାର୍ଟିର ପଦାଧିକାରୀ ଭାଇ ଓ ଭଉଣୀମାନେ, ଯୁବ ମୋର୍ଚ୍ଚାର ଭାଇ ଓ ଭଉଣୀମାନେ, 40 ଡିଗ୍ରୀ ଟେମ୍ପରେଚର ବାହାରେ ଆଉ ଏଠି।